ଇତିହାସ ରଚିଲା ଭାରତୀୟ ଯୁବ କ୍ରିକେଟ ବାହିନୀ। ଇଂଲଣ୍ଡକୁ ହରାଇ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ଜିତିଛି ଭାରତ। କାଲେବ ଫାଲକୋନରଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ହାରିଲା ଇଂଲଣ୍ଡ। ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର 175 ରନ୍ ବଳରେ ଭାରତ ବିଜୟ ଲାଭ କରିଛି। ରେକର୍ଡ ଷଷ୍ଠ ଥର ପାଇଁ ଆଜି ବିଜୟ ଲାଭ କରିଛି, ଇତିହାସ ରଚିଛି ଭାରତୀୟ ଯୁବ କ୍ରିକେଟ ବାହିନୀ। ଇଂଲଣ୍ଡକୁ ହରାଇ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ଜିତିଛି ଭାରତ। କାଲେବ ଫାଲକୋନରଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ହାରିଛି ଇଂଲଣ୍ଡ। ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର 175 ରନ୍ ବଳରେ ଭାରତ ଇଏ ମ୍ୟାଚ୍ ବିଜୟ ଲାଭ କରିଛି। ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ଜିତିଛି ଭାରତ। ତେବେ ପୂର୍ବରୁ 2000, 2008 ମସିହାରେ ଏବଂ 2012 ସହିତ 2018, ଏହା ସହିତ 2022ରେ ମଧ୍ୟ ବିଜେତା ହୋଇଥିଲା। ତା ପରବର୍ତ୍ତୀ ସମୟରେ 2026ରେ ଆଜି ଷଷ୍ଠ ଥର ପାଇଁ ଇଏ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଇତିହାସ ରଚିଛି ଭାରତୀୟ ଯୁବ କ୍ରିକେଟ ବାହିନୀ। ଅଣ୍ଡର 19 କ୍ରିକେଟ ଟିମ୍ ଇତିହାସ ରଚିଛି। ଷଷ୍ଠ ଥର ପାଇଁ ରେକର୍ଡ ସଂଖ୍ୟାରେ ଆଜି ବିଜୟ ଲାଭ କରିଛି ଭାରତୀୟ କ୍ରିକେଟ ଦଳ। ଇତିହାସ ରଚିଛି ଭାରତୀୟ ଯୁବ କ୍ରିକେଟ ବାହିନୀ। ପୂର୍ବରୁ ଯେମିତି ବିଜୟ ଲାଭ କରିଥିଲା ପାଞ୍ଚ ଥର, ଇଏ ଷଷ୍ଠ ଥର ପାଇଁ ଲଗାତାର ଭାବରେ ବିଜୟ ଲାଭ କରିଛି। ଆମେ କହିପାରିବା 2000 ମସିହାରେ ପ୍ରଥମ ଥର ପାଇଁ ବିଜୟ ଲାଭ କରିଥିଲା ଏବଂ 2026 ଇଏ ଷଷ୍ଠ ଥର ପାଇଁ ଇତିହାସ ରଚିଛି ଭାରତୀୟ ଯୁବ କ୍ରିକେଟ ବାହିନୀ। ଇଂଲଣ୍ଡକୁ ହରାଇଛି ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ଜିତିଛି ଭାରତ। ତେବେ କାଲେବ ଫାଲକୋନରଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ମଧ୍ୟ ଇଂଲଣ୍ଡ ଦଳ ପରାସ୍ତ ହୋଇଛି। ଅନ୍ୟପଟେ ବୈଭବ ସୂର୍ଯ୍ୟବଂଶୀଙ୍କର ଲଢୁଆ ଶତକ ରହିଥିଲା, ଦମଦାର 175 ରନ୍ ରହିଥିଲା, ଯାହାଫଳରେ ଭାରତ ଆଜି ବିଜୟ ଲାଭ କରିଛି। ଏକ ବଡ଼ ସ୍କୋର ରଖିଥିଲା ଇଂଲଣ୍ଡ ସମ୍ମୁଖରେ, ଏକ ବଡ଼ ସ୍କୋର, ଯେଉଁ ସ୍କୋରକୁ କି ପିଛା କରିକି ମଧ୍ୟ ଇଂଲଣ୍ଡ ଦଳ ପାରିନଥିଲା। ଶେଷରେ ପରାସ୍ତ ହୋଇଥିଲା ଇଂଲଣ୍ଡ ଟିମ୍ ଏବଂ ଭାରତ ଷଷ୍ଠ ଥର ପାଇଁ ଇଏ ଟାଇଟଲ ହାସଲ କରିଛି। ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ଭାରତ ଜିତିଛି। ଭାରତୀୟ ଅଣ୍ଡର 19 କ୍ରିକେଟ ଦଳ ଆଜି ଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରି ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତି ଇତିହାସ ରଚିଛି। ବିଶେଷ କରି 14 ବର୍ଷୀୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କର 80 ବଲ୍ରୁ 175 ରନ୍ର ଧୂଆଁଧାର ଇନିଂସ ଏହି ବିଜୟକୁ ଅଧିକ ସ୍ମରଣୀୟ କରିଛି। ଆଗରୁ ମଧ୍ୟ ପୂର୍ବାନୁମାନ କରାଯାଉଥିଲା ଯେ ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ବୈଭବ ସୂର୍ଯ୍ୟବଂଶୀଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଏଥିରୁ ଅନୁମାନ କରାହେଉଥିଲା ଯେ ଆଜି ଭାରତ ନିଶ୍ଚିତ ବିଜୟ ଲାଭ କରିବ ଏବଂ ଏ ଟାଇଟଲ ହାସଲ କରିବ। ଆଉ ସେ ଖୁସିର ମୁହୂର୍ତ୍ତ ଆପଣମାନେ ଦେଖୁଛନ୍ତି, କେମିତି ଦର୍ଶକଙ୍କ ଭିତରେ ସେ ଉତ୍ସାହ ରହିଛି। ଭାରତୀୟ କ୍ରିକେଟ ଦଳ ଇଂଲଣ୍ଡକୁ ହରାଇ 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛି, ଏ ଟାଇଟଲ ହାସଲ କରିଛି ଆଜି ରେକର୍ଡ ଷଷ୍ଠ ଥର ପାଇଁ। ଭାରତ ଜିତିଛି ବିଶ୍ୱକପ୍ ଟାଇଟଲ। ଅଣ୍ଡର 19 ବିଶ୍ୱକପ୍ ଆଜି ଜିତିଛି। 14 ବର୍ଷୀୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କର ଆଜି 80 ବଲ୍ରୁ 175 ରନ୍ର ଧୂଆଁଧାର ଇନିଂସ ଆଜି ଏ ବିଜୟକୁ ଅଧିକ ସ୍ମରଣୀୟ କରିଛି। ଏ ସଫଳତା ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟ ଦଳର ଆମେ କହିପାରିବା। ପୂର୍ବରୁ ଭାରତ 2000, 2008, 2012, 2018 ଏବଂ 2022ରେ ମଧ୍ୟ ବିଜେତା ହୋଇଥିଲା। ବିଶ୍ୱକପ୍ ଖେଳିବାକୁ ଯାଇଥିବା ଭାରତୀୟ ଦଳ ଏକ ସନ୍ତୁଳିତ ଦଳ ନିଶ୍ଚିତ ଭାବରେ ରହିଥିଲା। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଦଳଗତ ସଫଳତା, ସନ୍ତୁଳିତ ଦଳ ରହିଥିଲା। 412 ରନ୍ର ପିଛା କରି ଇଂଲଣ୍ଡ ମାତ୍ର 311 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 411 ରନ୍ର, 412 ରନ୍ର ଟାର୍ଗେଟ ରଖିଥିଲା ଭାରତୀୟ କ୍ରିକେଟ ଦଳ, କିନ୍ତୁ ଇଂଲଣ୍ଡ ପହଞ୍ଚି ପାରିନଥିଲା, ବହୁତ ପଛରେ ରହିଯାଇଥିଲା। ଇଂଲଣ୍ଡକୁ 100 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ ଏବଂ ଷଷ୍ଠ ଥର ପାଇଁ ଏ ଟାଇଟଲ ହାସଲ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଗୋଟେ ଖୁସିର ମୁହୂର୍ତ୍ତ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ, ଯେତେବେଳେ ଷଷ୍ଠ ଥର ପାଇଁ ଏ ଟାଇଟଲ ହାସଲ କରୁଛି ଟିମ୍ ଇଣ୍ଡିଆ।
ନିହାତି ଭାବରେ ଖୁସିର ସମୟ। ଆପଣଙ୍କୁ ବଧେଇ, ଦେଶବାସୀଙ୍କୁ ବଧେଇ। ପ୍ରକୃତରେ ଇଏ ଗୋଟେ ଉପଭୋଗ କଲା ଭଳିଆ, ଯେମିତି ବୈଭବ ସୂର୍ଯ୍ୟବଂଶୀ ବିସ୍ମୟ ବାଳକ ଯେମିତି ଆଜି ଦିନରେ ଯୋଉ 175 ରନ୍ ଏକ ଐତିହାସିକ ଇନିଂସ ଖେଳିଥିଲେ, ଯୋଉ ମାହୋଲ ବନିଥିଲା, ଯୋଉ 411 ରନ୍ କରିଥିଲା ଭାରତୀୟ ଦଳ ଏବଂ 412 ରନ୍ ଟାର୍ଗେଟ ଥିଲା, ଇଏ ବହୁତ ବଡ ଟାର୍ଗେଟ ଥିଲା ଇଂଲଣ୍ଡ ପାଇଁ। ଅନୁମାନ କରାଯାଉଥିଲା ଯେ ନିହାତି ଭାବରେ ହାରିବେ ସେମାନେ। ଯେମିତି ଆପଣ କହୁଥିଲେ, ଷଷ୍ଠ ଥର ପାଇଁ ଆମେ ଚାମ୍ପିୟନ ହେଲେ। ଗତ ଥର ଆମେ ଉପବିଜେତା ହେଇଥିଲେ 2024ରେ, ମୋ ମନେ ପଡୁଛି, ଅଷ୍ଟ୍ରେଲିଆ ପାଖରୁ ଆମେ ଫାଇନାଲ ପରାଜିତ ହେଇଯାଇଥିଲେ। କିନ୍ତୁ ଏଥର ଆମେ ଚାମ୍ପିୟନ ହୋଇଛେ ଏବଂ ସୂର୍ଯ୍ୟବଂଶୀଙ୍କର ଯୋଉ ସୁପର ଧମାକାଦାର ଇନିଂସ, ଆପଣ ଭାବନ୍ତୁ, 15ଟି ଲେଖାଏଁ ଛକା ଚୌକା, ଗୋଟେ 15 ଛୁଉଁଥିବା ବାଳକ ସ୍କୋର କରିବା, ଫାଇନାଲ ମ୍ୟାଚରେ ସ୍କୋର କରିବା, 80 ବଲରୁ 175 କରିବା ଏବଂ ଯୋଉ ପ୍ଲାଟଫର୍ମ, ଯୋଉ ମଞ୍ଚ ସେ ଦେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟର ବ୍ୟାଟର ମାନେ ମଧ୍ୟ।
ସଶକ୍ତ ପ୍ରଦର୍ଶନ କରିଛନ୍ତି। ମୁଁ କହିବି ଯେ କ୍ରିକେଟରେ ଗୋଟେ ଶବ୍ଦ ବ୍ୟବହାର କରାଯାଏ, ବ୍ୟାଟ୍ ଆଉଟ୍, ମାନେ ପ୍ରତିପକ୍ଷ ବିରୋଧରେ ଏପରି ଆପଣ ସଶକ୍ତ ବ୍ୟାଟିଂ କରନ୍ତୁ ଯେ ଆପଣଙ୍କ ଟାର୍ଗେଟ ସେ ପହଞ୍ଚି ପାରିବ ନାହିଁ। ସେଭଳିଆ ପରିବେଶ ଭାରତୀୟ ଯୁବା ଦଳ ଆଜି ବନେଇଥିଲେ। ଇଏ ଆନନ୍ଦଦାୟକ ଏବଂ ଭାରତୀୟ କ୍ରିକେଟ ପାଇଁ ମଧ୍ୟ ବହୁତ
ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆଜି ସବୁଠୁ ବଡ଼ ଆକର୍ଷଣ ସାଜିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ ବୟସରେ ଏତେ ପରିପକ୍ୱତା ତାଙ୍କ ଭିତରେ ଆମେ ଦେଖିବାକୁ ପାଉଛେ, ଆଉ ଏଭଳି ଆକ୍ରମଣାତ୍ମକ ଯେଉଁ ବ୍ୟାଟିଂ ରହିଛି, ତେବେ ଯଦି ଆମେ ଅନୁମାନ କରିବା, ତେବେ ପୂର୍ବତନ କେଉଁ ଖେଳାଳିଙ୍କ ଭିତରେ ସେଇ କ୍ରିକେଟରଙ୍କ ଝଲକ ଦେଖିବାକୁ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, 175ର ଆସିଲା ମାନେ ଇନିଂସ, 1983 କପିଲ ଦେବଙ୍କର 175 ଜିମ୍ବାୱେ ବିପକ୍ଷରେ, ଯୋଉ ଜିମ୍ବାୱେରେ ଆଜି ଖେଳିକି ଭାରତ ଚାମ୍ପିୟନ ହେଲା, ସେଇ ଜିମ୍ବାୱେ ବିପକ୍ଷରେ ଇଂଲଣ୍ଡରେ 1983ରେ 175 ରନ୍ ଗୋଟେ ଅଦ୍ଭୁତ ଇନିଂସ ଖେଳିଥିଲେ କପିଲ ଦେବ। କିନ୍ତୁ ଇଏ ବାମହାତୀ ଓପନିଂ ବ୍ୟାଟର ପ୍ରଭାବୀ, ପ୍ରଥମରୁ ଆସି ଆପଣ ଧୁଲେଇ କରିବେ। ଆପଣଙ୍କର ସାଥୀ ଖେଳାଳି ଆରନ ଆଉଟ ହେଇଗଲା ପରେ ମଧ୍ୟ ଅଳ୍ପ ରନରେ ଆପଣଙ୍କ ଉପରେ କୌଣସି ପ୍ରଭାବ ନାହିଁ, ଆପଣ ଲୟପୂର୍ଣ୍ଣ ଭାବରେ ଖେଳି ଚାଲିଛନ୍ତି। ଠିକ ଅଛି, ଆଇପିଏଲ ରେ ସେ ମ୍ୟାଚ୍ ଖେଳିଛନ୍ତି, ଆଇପିଏଲ ଆମେ ଶତକ ତାଙ୍କ ପାଖରୁ ଦେଖିଛେ, କିନ୍ତୁ ଏକ ବିଶ୍ୱକପର ଫାଇନାଲରେ, ଯୁବା ବିଶ୍ୱକପର ଫାଇନାଲରେ ଯୋଉଠି କପ୍ ଜିତିବାର କଥା ରହିଛି, ସେଠି ଆପଣ ଦଳର ଭାର ନେଇକି, ନିଜ କାନ୍ଧରେ ବ୍ୟାଟିଂର ଭାର ନେଇକି ଏଭଳି ସ୍ଥିତିରେ ଆପଣ ପହଞ୍ଚାଇ ଦେଲେ ଦଳକୁ।